ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ତ ଗାଇଜ, ଆପଣମାନେ ଦେଖୁଥିବେ ଆମେ ଏଇନା ଗୋଟେ ଅଲଗା ପରିବେଶରେ ଅଛୁ। ଏଠି ତ ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ପବିତ୍ର ରଥଯାତ୍ରା, ଏଠି ତ ଆପଣମାନେ ଦେଖିପାରୁଥିବେ ଛୋଟ ରଥ। ଆଜି ଯେହେତୁ ପବିତ୍ର ରଥଯାତ୍ରା, ତେଣୁ ଆମେ ଯାଇଛୁ ବଡ଼ଦାଣ୍ଡର ଉପଭୋଗ ନେବା ପାଇଁ ରଥଯାତ୍ରାର। ଏଠି ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହୋଇଛି। ଆମେ ଏବେ ଯାଉଛୁ ଜଗନ୍ନାଥଙ୍କ ମନ୍ଦିର ପାଖକୁ। ଏଠି ଦେଖନ୍ତୁ, କିଏ ଗୋଟେ ଆମ୍ବୁଲାନ୍ସରେ ଏବେ ଯାଉଛି। ଏଠି ଦେଖିପାରୁଥିବେ ଆପଣ। ଆଉ ଆପଣମାନେ ତ ନିଶ୍ଚିନ୍ତ ଆସିଥିବେ ପୁରୀ ବି, ଯଦି ଦେଖିଥିବେ ପୁରୀର ଦୃଶ୍ୟ କିପରି ଥିଲା। ଏବେ ଯାଉଛୁ ଆମେ ମନ୍ଦିର ପାଖକୁ। ମନ୍ଦିର ବି ମଧ୍ୟ ଏଇଠି ଦେଖାଯାଉଛି। ଏଇଠି ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ରଥ ପାଖକୁ ପଳେଇ ଆଇଲୁ। ଏବେ ଚାଲନ୍ତୁ ଆଗକୁ ଯିବା ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜେର ଦୃଶ୍ୟ ଦର୍ଶନ କରିବା। ଆଉ ବହୁତ ବର୍ଷା ପାଗ ମଧ୍ୟ ଦେଇଛି। ଏଠି ଆପଣମାନେ ଦେଖନ୍ତୁ, କେତେ ଲୋକ, ହଜାର ହଜାର କୋଟି କୋଟି ଲୋକ ଆସିଛନ୍ତି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ଷକ ଥରେ ବାହାରି 9 ଦିନ ପାଇଁ ଭାଇ ଭଉଣୀଙ୍କୁ ନେଇ ଗୁଣ୍ଡିଚାକୁ ଯାଆନ୍ତି ବୁଲିବାକୁ। ଏଠି ଏବେ ଆପଣ ଦେଖିପାରୁଥିବେ ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡି। ଏଠି ତ ଆପଣମାନେ ଦେଖିପାରୁଥିବେ, ବର୍ଷାରେ ସେବାୟତମାନେ ଓଦା ହେଇ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଆଣୁଛନ୍ତି ରଥ ଉପରକୁ, ରଥଯାତ୍ରା ଯେହେତୁ। ଏବେ ଚାଲନ୍ତୁ, ଏବେ ଆପଣ ଦର୍ଶନ କରନ୍ତୁ ଏବଂ ମା ସୁଭଦ୍ରାଙ୍କର ବି ଦର୍ଶନ କରିବେ। ତ ଗାଇଜ, ଆପଣମାନେ ତ ମହାପ୍ରଭୁ ବଳଭଦ୍ରଙ୍କର ଦର୍ଶନ କଲେ, ଏବେ ମା ସୁଭଦ୍ରାଙ୍କର ପହଣ୍ଡି ବିଜେର ଦର୍ଶନ କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଏଠି ମା ସୁଭଦ୍ରା। ଜୟ ମା ସୁଭଦ୍ରା। ତ ଗାଇଜ, ଆପଣମାନେ ତ ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଦର୍ଶନ କଲେ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଆଇଲେଣି ପହଣ୍ଡି କରି କରି। ଏଠି ତ ଆପଣମାନେ ଦେଖିପାରୁଥିବେ। ଆଉ କମେଣ୍ଟରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖିବେ, ଜୟ ଶ୍ରୀ ଜଗନ୍ନାଥ। ଏବେ ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଏବେ ଆପଣମାନେ ତ ଦେଖିଲେ ଏବଂ ଭିଡ଼ିଓର ମଜା ନେଲେ। ଆପଣମାନେ ଏହି ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ଏବଂ ପୁରୀ ଆସିଛନ୍ତି କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଦେଖନ୍ତୁ, ପୁରୀର ଗଜପତି ମହାରାଜ ଏବେ ପଳେଇ ଆଇଲେ ଛେରା ପହଁରା କରିବାକୁ। ତ ଗାଇଜ, ଛେରା ପହଁରା ମହାରାଜାଙ୍କର ସରିଗଲା ଏବଂ ବଳଭଦ୍ରଙ୍କର ରଥ ଏବେ ଗଡ଼ିଲାଣି। ସେଠି ତ ଆପଣମାନେ ଦେଖିପାରୁଥିବେ। ଗାଇଜ, ଆପଣମାନେ ତ ଦେଖିଲେ, ଆମେ ସକାଳେ ଯାଇଥିଲୁ। ଆଜି ଯେହେତୁ ପବିତ୍ର ରଥଯାତ୍ରା, ଆମେ ଯାଇଥିଲୁ ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ପହଣ୍ଡି ଦେଖିଥିଲୁ, ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ଘରକୁ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିନଥିଲି, କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଲୋକମାନଙ୍କ ଭିଡ଼ ଅଧିକ ଥିଲା ଏବଂ ବର୍ଷା ବି ମଧ୍ୟ ହେଉଥିଲା। ମୋତେ ଆପଣମାନଙ୍କୁ ମୋ ଭଏସ୍ ଆପଣମାନଙ୍କୁ ଜାଣିପାରୁଥିବେ, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ ଥଣ୍ଡା ହେଇଛି ମୋତେ। ଏବେ ଚାଲନ୍ତୁ ଦେଖିବା, ଏବେ ତ ସନ୍ଧ୍ୟା ହୋଇଗଲାଣି, ଜଗନ୍ନାଥଙ୍କ ରଥ ଟଣା ମଧ୍ୟ ବନ୍ଦ ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା ଆମ ସାହିରେ କେତେ ଭିଡ଼ ଅଛି ଏବଂ ଲୋକ ଗହଳି କେତେ ଅଛନ୍ତି। ଚାଲନ୍ତୁ ଦେଖିବା ଏବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଲୋକ ଭିଡ଼ କେତେ ଅଛି ଏବଂ ଦୋକାନ ବଜାର କେତେ ପଡ଼ିଛି। ଆରେ ପୁଡୁ ବଳିଆ, ତୁ କଣ ଭାଇ, ଆମ ଭାଇ ହଁ ସେ ଏ ଦେଖିପାରୁଥିବେ, ଏ ପୂଜାରୀ ଏଠି ଜଗନ୍ନାଥଙ୍କ ରଥ। ଏଠି ତ ଆପଣମାନେ ଦେଖିପାରୁଥିବେ। କାଲି ଆସିବୁ, କାଲି ଆସିବୁ। ବଡ ହେଇଗଲୁଣି, ଅନେଇଛୁ କଣ, ପଳେଇ ଆସିବା କଥା ନୁହେଁ। ଗାଇଜ, ଆପଣମାନେ ତ ଦେଖିଲେ, ମୁଁ ଯାଇଥିଲି ଦୋକାନ ବଜାର ପଡ଼ିଥିଲା ଆମ ସାହିର। ଆମ ଛକ ଆମର ଯେଉଁଟା ମେନ୍ ଛକ, ଯେଉଁଟା ୟଙ୍ଗଷ୍ଟାର କ୍ଲବ୍ ଯେଉଁଠି ଅଛି, ସେଠି ବହୁତ ଦୋକାନ ପଡ଼ିଛି। ମୁଁ ଆଉ ସିଆଡ଼େ ଗଲିନି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରଥ ବି ମଧ୍ୟ ଦେଖେଇଲି। ସେ ମୋ ସାଙ୍ଗର ଘରର ରଥ କରିଛନ୍ତି ସେମାନେ। ଜଗନ୍ନାଥଙ୍କୁ ବି ଆପଣମାନେ ଦେଖିଲେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବେ। ମୁଁ ଏବେ ଲିଫ୍ଟ ଭିତରେ ଅଛି, ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଚାଲନ୍ତୁ ଘରକୁ ଯିବା ଆମେ। ଏଠି ଲିଫ୍ଟ is open. ଚାଲ ଆମେ ଯିବା ଘରକୁ। ଗୋଟେ ବାଲକୁନି। ଏବେ ଚାଲନ୍ତୁ ଯିବା ଆମେ ଘରକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଗାଇଜ୍, ମୁଁ ଏଇନା ଘରକୁ ପଳେଇ ଆଇଲି। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାଉଛି। ଏଇଠି ଦେଖନ୍ତୁ ଲୁଗା।
ଆଉ ଆଜି ରଥଯାତ୍ରା ଉପଲକ୍ଷେ ଏଇଠି ଲୁଗା ଆପଣମାନେ ଦେଖନ୍ତୁ। ଆଜି ରଥଯାତ୍ରା ଉପଲକ୍ଷେ ଆଜି ମୋ ମାମାର ଜନ୍ମଦିନ, ତେଣୁ ବାପାଙ୍କର ମୋର ପ୍ଲାନ୍ କରିଥିଲୁ ଯେ ମାମାକୁ କ'ଣ ଗିଫ୍ଟ ଦେବୁ ବୋଲି। ତେଣୁ ଆମେ ଲୁଗାଟା ଯାଇକି ଆଣିଛୁ। ଆପଣମାନଙ୍କୁ ଲୁଗାଟି କେମିତି ଲାଗିଲା, ଆପଣମାନେ ସେଇଟା ନିଶ୍ଚୟ କମେଣ୍ଟ କରିବେ। ଆଉ ଏବେ ଚାଲନ୍ତୁ ଦେଖିବା, ମାମାକୁ ଦେଇକି ଲୁଗାଟି ଦେଖିବା ମାମାର ରିଆକ୍ସନ୍ କ'ଣ ଆସୁଛି। Let's go. Reaction ଦେଉଛି, ଆପଣମାନେ ଦେଖିବେ। ଚାଲନ୍ତୁ ଏବେ ଯିବା। ଏଇଠି ଲୁଗା। ତ ଗାଇସ୍, ମୁଁ ଏବେ ପଳେଇ ଆଇଲି। ଏବେ ଚାଲନ୍ତୁ ପଚାରେ। ଆଉ ପିଠା ବାସ୍ନା ହେଉଛି ଏଠି, ଦେଖନ୍ତୁ ଚକୁଳି। ଆଜି କଣ ପିଠା ହେଉଛି?
ଆଜି ପିଠା ହଉଛି, ରଥଯାତ୍ରା।
ଆଉ ମାମାର ବି ଆଜି ଜନ୍ମଦିନ। ଆଉ ଏଇଠି ନେଲୁ, ଏଇଟା କଣ? ଦେଖୁନୁ କଣ ଏଇଟା?
କଣ ଲୁଗାଟେ? କାହା ପାଇଁ ଆଣିଛୁ?
ଏଇଟା ସରପ୍ରାଇଜ। ଏଇଟା ପାପାଙ୍କର ମୋର ପ୍ଲାନ୍ କରିଥିଲୁ, ଆଜି ତୋର ରଥଯାତ୍ରା ଯେହେତୁ ଆଜି ତୋର ଜନ୍ମଦିନ, ତେଣୁ ପାପାଙ୍କର ମୋର ପ୍ଲାନ୍ କରିଥିଲୁ ତତେ ଦବା ପାଇଁ। ଆଉ କେମିତି ଲୁଗାଟା ଲାଗୁଛି କେମିତି?
ବଢିଆ ହେଇଛି ତ। କେତେବେଳେ ଯାଇକି ଲୁଗା କିଣିକି ଆଣିଛ? ମୁଁ ତ କାହିଁ ଜାଣିନି।
ଆରେ, ଆମେ ଆଜି ଯାଇନୁ, ଆମେ କେତେ ଦିନ, 5-6 ଦିନ ହେଲାଣି ଆମେ ଯାଇକି ନେଇକି ଆଇଛୁ।
ଲୁଗାଟା ତ ବଢିଆ ହେଇଛି, ସୁନ୍ଦର ହେଇଛି ଲୁଗାଟା।
ଏଇଟା ତ ଆପଣମାନେ ଦେଖିପାରୁଥିବେ। ଆଉ ଲୁଗାଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏଇଠି ଆମର ଆଜି ପିଠା ହଉଛି, ମାମା ଆଜି ପିଠା କରୁଛି ଏଇଠି, ମାଷ୍ଟର ସେଫ୍ ମାମା। ଆଉ ଚାଲନ୍ତୁ, ମୁଁ ଏଇ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ଆଉ ହଁ, କାଲିକୁ ଆପଣମାନଙ୍କୁ ଗୋଟେ ରଥଯାତ୍ରାର ଆଜି ଯୋଉ ଆମେ ଯିବୁ ରାତିକି ଦର୍ଶନ କରିବାକୁ, ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଦର୍ଶନ କରିବାକୁ ଯୋଉ ଯିବୁ, ଆପଣମାନଙ୍କୁ ସେଇ ଭ୍ଲଗ୍ଟା କାଲି ଦେଖିବାକୁ ମିଳିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଦେଖା ହବ ଗୋଟେ ନ୍ୟୁ ବ୍ୟୁଟିଫୁଲ୍ ଭ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।